ଆଜି ତାଳଚେର ଥର୍ମାଲ ସ୍ଥିତ ଏସଏସ୍ ହସ୍ପିଟାଲ ପକ୍ଷରୁ ସପ୍ତାହ ବ୍ୟାପୀ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଅଛି। ଗତ 8 ତାରିଖ ଦିନ ଏହି ମହିଳା ଦିବସ ଅବସରରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ତଥା ମା ଘର ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ରିତୁପର୍ଣ୍ଣା ମହାନ୍ତି ଯୋଗଦେଇ ଏସଏସ୍ ହସ୍ପିଟାଲର ଡାକ୍ତର ସସ୍ମିତା ସାହୁ, ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନଙ୍କ ଉପସ୍ଥିତିରେ କେକ୍ କାଟି ମହିଳା ଦିବସ ପାଳନ କରିଥିଲେ ଏବଂ କିପରି ସେବା କ୍ଷେତ୍ରରେ ଆଗକୁ ବଢ଼ିବେ ସେହି ବିଷୟରେ ଆଲୋକପାତ କରିଥିଲେ। ଏବଂ ଆଜି ଏହି ମହିଳା ଦିବସ ସପ୍ତାହ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜିତ ହୋଇଯାଇଛି, ଯେଉଁଥିରେ ସର୍ବମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଜେ ଏସଏସ୍ ହସ୍ପିଟାଲର ଡାକ୍ତର ସସ୍ମିତା ସାହୁ ରକ୍ତଦାନ କରି ନିଜକୁ ଗର୍ବିତ ମନେ କରୁଛନ୍ତି ବୋଲି ଅଭିଭାଷଣରେ ପ୍ରକାଶ କରିଛନ୍ତି।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁ ଏସଏସ୍ ହସ୍ପିଟାଲରେ ମୁଁ ଯେଉଁ ଡକ୍ଟର ସୁସ୍ମିତାଙ୍କ ସାଙ୍ଗରେ ଏଠି ଇଣ୍ଟରାକ୍ସନ୍ କଲି, ମୁଁ ଦେଖିଲି ତାଙ୍କର ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବାରେ ବହୁତ ବଡ଼ ଅବଦାନ ରହିଛି ଏବଂ ଏଇ ହସ୍ପିଟାଲଟା ହିଁ ମହିଳା ଓ ଶିଶୁଙ୍କ ପାଇଁ କାମ କରୁଛି। That is a great thing. ଆଉ ଏଠି ଯେତେ ଷ୍ଟାଫ୍ ବି ଦେଖିଲି, ସେଇଟା most of the staff also women. ଆଉ ଓମେନ୍ ଏମ୍ପାୱାରମେଣ୍ଟର ୟାଠୁ ଆଉ ବଡ଼ କଥା କିଛି ନାହିଁ। ଯେମିତି ଏମ୍ବ୍ରେସ୍ ଇକ୍ୱିଟି ଏଥର ଯେଉଁ ଥିମ୍ ଅଛି ୟୁଏନ୍ର, ଏଟାକୁ ପୁରାପୁରି ଭାବରେ ପାଳନ କରୁଥିବା ଏବଂ ବିଭିନ୍ନ ସ୍ତରରୁ ମହିଳାମାନଙ୍କୁ ଆଣିକି ତାଙ୍କର ଏମ୍ପାୱାରମେଣ୍ଟ କରୁଥିବା ହସ୍ପିଟାଲ ଏସଏସ୍ ହସ୍ପିଟାଲକୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଦେବି ଏବଂ ଡକ୍ଟର ସୁସ୍ମିତାଙ୍କୁ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ, କାରଣ ଦୁଇ ଜଣ ଯାକ ମିଶିକି ଯେଉଁଭଳି ଭାବରେ ଏତେ ସୁନ୍ଦର ଗୋଟେ ପରିବାର ଗଠନ କରିଛନ୍ତି, ଆଉ ଏଇଟା ନିଶ୍ଚୟ ଗୋଟେ ସମାଜ ପାଇଁ ଉଦାହରଣ।
ମହିଳାମାନଙ୍କର ଆଜି ଦିବସ, ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ବଢ଼ିଆ?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ଯେତେ ମହିଳା ରହିଛନ୍ତି, ସେମାନେ ନିଜକୁ ନିଜେ ବହୁତ ଶକ୍ତିଶାଳୀ ଭାବନ୍ତୁ। ଆଉ ଏଠି ଯେଉଁ ମହିଳା ଅଛନ୍ତି ସେବା କ୍ଷେତ୍ରରେ, ସେମାନେ ତାଙ୍କର ମୋଷ୍ଟ ମାନେ ସେବା ଦେଇକିରି ରୋଗୀମାନଙ୍କର କଲ୍ୟାଣ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ମୋର ବାର୍ତ୍ତା ହେଉଛି, ମହିଳାମାନେ ସମସ୍ତେ ନିଜ ପାଖରେ ଯେଉଁ 24 ଘଣ୍ଟା ଅଛି, 23 ଘଣ୍ଟା ନିଜ ପରିବାର, ନିଜ ପାଇଁ ଦେଇକିରି ଗୋଟିଏ ଘଣ୍ଟା ସମାଜ ପାଇଁ ଦିଅନ୍ତୁ ଏବଂ ସମାଜର କଲ୍ୟାଣ କଥା ଚିନ୍ତା କରନ୍ତୁ। ସେଟା 7 ଦିନରେ 7 ଘଣ୍ଟା ହେଇଯାଇପାରିବ। ତେଣୁ 7 ଆୱାର୍ସ ଯଦି ଗୋଟେ ମହିଳା ଦେବ ପର୍ସନାଲି ଗୋଟେ ସମାଜକୁ, ତାହେଲେ କେତେ ବଡ଼ କଲ୍ୟାଣ ସମାଜର ହେଇପାରିବ, ସେ କଥା ଭାବନ୍ତୁ। ତେଣୁ everybody should give some time to the society also.
ଆଜି ଆମେ ଭାଗ୍ୟବାନ ମନେ କରୁଛୁ। ଏସଏସ୍ ହସ୍ପିଟାଲ ତରଫରୁ ମୁଁ ଋତୁପର୍ଣ୍ଣା ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି। ସେ ଆସି ଆମର ତାଳଚେର ପହଞ୍ଚି ଗୋଟେ ପ୍ରୋଗ୍ରାମ, ରୋଟାରୀ କ୍ଲବର ପ୍ରୋଗ୍ରାମ ପରେ ଆମ ଏସଏସ୍ ହସ୍ପିଟାଲରେ ଆସି ଯୋଗଦେଲେ, କେକ୍ କଟିଂ କଲେ। ଇଭେନ୍ ତାଙ୍କର ମାନେ କାଲି କୋରାପୁଟ ଯାଇଥିଲେ, ତେବେ ବି ଆଜି ଆସି ଆମ ପାଇଁ ଟାଇମ୍ ଦେବା ମୁଁ ଧନ୍ୟବାଦ ମନେ କରୁଛି। ଆଉ ଏସଏସ୍ ହସ୍ପିଟାଲ ସବୁବେଳେ it is for the ladies, by the ladies, ଆଉ ଲେଡ଼ିଜ୍ ମାନଙ୍କର ହିଁ ସେବା କରୁଛନ୍ତି। କାହିଁକି ବାଇ ଦ ଲେଡ଼ିଜ୍? କାହିଁକି ଏସଏସ୍ ହସ୍ପିଟାଲ ପ୍ରୋପ୍ରାଇଟର ମୁଁ ସାକ୍ଷୀ, ସିଏ ଗୋଟେ ମହିଳା। ଆଉ ମୁଁ ଯେହେତୁ ଆଜ୍ ଏ ଡକ୍ଟର କାମ କରୁଛି, by the lady and for the lady, because ଏଥିରେ ଗାଇନିକ୍ କାମ ହିଁ ହେଉଛି। ତ ଏଥିରେ ମହିଳା ଆଉ ଶିଶୁମାନଙ୍କର ହିଁ କାମ ହେଉଛି। ଆଗକୁ ଏସଏସ୍ ହସ୍ପିଟାଲ ଏମିତି କରିବ। 12 ତାରିଖକୁ ବି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛି। ଆଉ ସେଥିରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁ ସଂଖ୍ୟାରେ ଡୋନେଟ୍ କରନ୍ତୁ। ଆଣ୍ଡ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ପାଇଁ ହାର୍ଦ୍ଦିକ ଶୁଭକାମନା।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।